राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन वास, श्री वृंदावन वास। राधा तो बड़ भागिनी, कौन तपस्या की, तीनों लोक की नाथ है, सो तेरो आधीनी, सो तेरो आधीनी, सो तेरो आधीनी। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେହି ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ଭଗବତ ପ୍ରେମୀ ବୈଷ୍ଣବମାନଙ୍କୁ ଆଜିର ଏହି ଶ୍ରୀରାମଚରିତ ମାନସ କଥାମୃତର 148ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତ ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କ ପାଦତଳେ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ନାରାଜ ଦେନ କହି ଦୀନ ବନୁ, ମୋହି ନ ସୋ ଦୁଃଖ ଲେସୁ, ତୁମ ବିନୁ ଭରତ ହିଁ ଭୂପତି ପ୍ରଜହି ପ୍ରଚଣ୍ଡ କଲେସୁ। ତେଣୁ ରାଜ୍ୟ ଦେବାକୁ କହି ମହାରାଜା ବନବାସ ଦେଇଥିଲେ ବୋଲି ମୋର ଲେଶ ମାତ୍ର ଦୁଃଖ ନାହିଁ। ଦୁଃଖ ଏଇଥିପାଇଁ ଯେ ତୋ ବିନା ଭରତକୁ, ମହାରାଜକୁ, ଏ ପ୍ରଜାଗଣକୁ ବଡ଼ କଷ୍ଟ ହବ। କୌଶଲ୍ୟା ମାତା କହୁଛନ୍ତି, ତତେ ରାଜା କଣ କରିଥିଲେ ନା, ତତେ ମହାରାଜା ତତେ ଦେଇଥିଲେ ଯେ ତୁ ରାଜା ହବ ବୋଲି, କିନ୍ତୁ ତା ବଳେ ତତେ ବନବାସ ପଠେଇଦେଲେ, ସେଥିରେ ମୋର ଦୁଃଖ ନାହିଁ। କିନ୍ତୁ ତୋ ବିନା ଏ ଅବଧବାସୀ ମାନେ, ଭରତ ମହାରାଜ, ସ୍ୱତନ୍ତ୍ର ଭାବରେ ଭରତ ମହାରାଜା ଅତ୍ୟନ୍ତ ଦୁଃଖୀ ହେବେ, କଷ୍ଟ ପାଇବେ। ଇଏ ହେଉଛି ସବୁଠୁ ବଡ଼ କଥା ମା କୌଶଲ୍ୟା କହୁଛନ୍ତି ରାମଚନ୍ଦ୍ରଙ୍କୁ। ନା जो के अल्पितु आयुष ताता, तो जनि जाहु जानी बड़ी माता, जो पितु मात कहु बन जाना, तहु कानन सत अवध समाना। କହୁଛନ୍ତି, ବାପା, ଯଦି କେବଳ ପିତାଙ୍କ ଆଜ୍ଞା ହୋଇଥିବ, ତେବେ ମାତାଙ୍କୁ ପିତାଙ୍କ ଠାରୁ ବଡ଼ ବୋଲି ଜାଣି ତୁ ବନକୁ ଯାଆନା। କିନ୍ତୁ ଯଦି ପିତାମାତା ଦଶରଥ କୈକେୟୀ ଉଭୟ ତୋତେ ବନକୁ ଚାଲିଯା ବୋଲି କହିଛନ୍ତି, ତେବେ ତୋ ପାଇଁ ସେଇ ବନ ହିଁ 100 ଅଯୋଧ୍ୟା ସହ ସମାନ ହେଇଯିବ। ଦେଖନ୍ତୁ ବେଳେ କିଭଳି ଭାବରେ ଏଇ ଉଦାହରଣ ସୃଷ୍ଟି କରୁଛନ୍ତି। କହୁଛନ୍ତି, ଯଦି କେବଳ ପିତା ତୋତେ ଆଜ୍ଞା ଦେଇଛନ୍ତି ବନବାସ ପାଇଁ, ତାହେଲେ ତୁ ବନବାସ ଯାଆନା। ଯଦି ପିତା ଏବଂ ମାତା ପାଇଁ କୈକେୟୀ ମାତା ଉଭୟ ତୁମେ ଆଜ୍ଞା ଦେଇଛନ୍ତି ବନବାସ ଯିବା ପାଇଁ, ତାହେଲେ ତୋର ଏଇ ରାଜସିଂହାସନ ଠାରୁ ବନବାସ ହଉଛି 100 ଗୁଣରୁ ଅଧିକା, 100 ଅଯୋଧ୍ୟା ସହ ସମାନ। ବନବାସ ହଉଛି 100 ଅଯୋଧ୍ୟା ସମାନ। ବାସ୍ତବିକ ସତ କଥା, ଯଦି ଭଗବାନ ଶ୍ରୀରାମ ବନବାସ ନ ଯାଇଥାନ୍ତେ, ତାହେଲେ ସେ ଭଗବାନ ବୋଧ ହେଇପାରିନଥାନ୍ତେ। ସେ ରାମ ହେଇକି ରହିଥାନ୍ତେ, ରାମଚନ୍ଦ୍ର ରାମ ରାଜା ବୋଲି ରହିଥାନ୍ତେ। ଯେହେତୁ ଭଗବାନ ଶ୍ରୀରାମ ବନବାସ ଗଲେ, ତେଣୁ ଏଠୁ ଶ୍ରୀ ଆରମ୍ଭ ହେଇଗଲା, ଶ୍ରୀରାମ କୁହାଗଲା। ଏବଂ ତାଙ୍କର ଲୀଳା, ତାଙ୍କର କର୍ତ୍ତବ୍ୟ ଏବଂ ତାଙ୍କର ଆଚାର ବିଚାର ଏସବୁ ତାଙ୍କୁ ଭଗବାନ ହିଁ ତିଆରି କରିଦେଲା। ନା ପୀତ ବନ ଦେव ମାତୁ ବନ ଦେव, ଖଗମୁଗ ଚରଣ ସରରୁହ ସୋହି, ଅନ୍ତହୁ ଉଚିତ ନୃପହି ବନବାସୁ, ଭୟ ବିଲକି ହିୟ ହୋଇ ହରାସୁ। କହୁଛନ୍ତି, ବନର ଦେବତାମାନେ ତେବେ ତୋ ପାଇଁ ପିତା ଏବଂ ବନଦେବୀ ମାନେ ହେବେ ମାତା। କୌଶଲ୍ୟା ମାତା ଆଜ୍ଞା ଦଉଛନ୍ତି, ବନରେ ଯେତେ ଦେବତା ଥିବେ ଇଏ ତୋର ପିତା ସମାନ, ଏବଂ ଯେତେ ଦେବୀ ଥିବେ ଇଏ ତୋର ମାତା ସମାନ ହେଇଯିବେ।
ବଣର ପଶୁ ପକ୍ଷୀ ହେବେ ତୋର ଚରଣ କମଳର ସେବକ। ରାଜା ପକ୍ଷରେ ତ ଶେଷ ଜୀବନ ବନବାସ କରିବା ଉଚିତ, କିନ୍ତୁ ତୋର ସୁକୁମାର ଅବସ୍ଥା ଦେଖି ମୋ ମନରେ ଦୁଃଖ ହଉଛି। କୌଶଲ୍ୟା ମାତା କହୁଛନ୍ତି, ମୁଁ ଜାଣିଛି ରାଜାଙ୍କର ଶେଷ ଜୀବନ ହଉଛି ବନବାସ। ଦେଖନ୍ତୁ, ଭାଗବତ ଉଠେଇ ଦେଖନ୍ତୁ, ଯୋଉ ରାଜାମାନେ ଧର୍ମପରାୟଣ ଅଛନ୍ତି, ସେମାନଙ୍କର ଶେଷ ସମୟ ବନରେ ହିଁ କଟିଛି। ଘର ସଂସାର ସିଂହାସନ ତ୍ୟାଗ କରି ବନକୁ ଚାଲିଯାଆନ୍ତି। ନା ବଡ଼ ଭାଗୀ ବନୁ ଅୱଧ ଭାଗୀ, जो रघुवंश तिलक तुम त्यागी। जो सुत कहो संग मोहि लेहु, ତୁମରେ ହୃଦୟ ହୋଇ ସନ୍ଦେହୁ। କହୁଛନ୍ତି, ହେ ରଘୁବଂଶ ତିଳକ, ସେଇ ବନ ବଡ଼ ଭାଗ୍ୟବାନ, ଆଉ ସେ ଅଯୋଧ୍ୟା ଯାହାକୁ ତ୍ୟାଗ କରିଦେଲୁ ସେ ବଡ଼ ଅଭାଗୀ ହେଇଗଲା, ସେ ବନ ବଡ଼ ଭାଗ୍ୟବାନ ହେଇଗଲା। ଆଜି ତୋ ଭଳି ଭାବରେ ରଘୁବଂଶର ତିଳକ ଆଜି ଏ ଅଯୋଧ୍ୟା ଛାଡ଼ି ବନକୁ ଯାଉଛୁ, ତେଣୁ ଏ ବନ ଆଜି ବଡ଼ ଭାଗିନ ହେଇଗଲା, ସୌଭାଗ୍ୟବାନ ବନ ହେଇଗଲା ଏବଂ ଏ ଯୋଉ ଅଯୋଧ୍ୟାପୁର ଅଭାଗିନ ହେଇଗଲା, ଭାଗ୍ୟହୀନ ହେଇଗଲା ଅଯୋଧ୍ୟା। କାହିଁକି ତୋ ଭଳି ସନ୍ତାନ, ତୋ ଭଳି ରାଜା ଯଦି ଅଯୋଧ୍ୟା ରାଜା ହେଇଥାନ୍ତେ, ତାହେଲେ କଣ ହେଇଥାନ୍ତା ନା ଇଏ କେତେ ସ୍ୱର୍ଗଠାରୁ ମଧ୍ୟ ଉଚ୍ଚରେ ହେଇଥାନ୍ତା। ସେଇଥିପାଇଁ ବନର ବଡ଼ ସୌଭାଗ୍ୟ ଯେ ଆଜି ରାମଚନ୍ଦ୍ର ସ୍ୱୟଂ ରଘୁକୁଳ ରୀତି ଭଗବାନ ଶ୍ରୀ ଆଜି ବନକୁ ଯାଉଛନ୍ତି, ବନର ବଡ଼ ସୌଭାଗ୍ୟ ଅଟେ। ଏବଂ ଅଯୋଧ୍ୟାର ହଉଛି ଅଭାଗିନ ହେଇଗଲା, ଅଯୋଧ୍ୟା ଆଜି ଶ୍ରୀହୀନ ହେଇଗଲା। ना पुत परम प्रिय तुम सब ही के, प्राण प्राण के जीवन जी के, ते तुम कहो मातु बन जाऊं, मैं सुनि बचन बैठ पछताऊं। କହୁଛନ୍ତି, ରେ ପୁଅ, ସମସ୍ତଙ୍କର ପରମ ପ୍ରିୟ ତୁ, ସମସ୍ତଙ୍କର ହଉଛି ପ୍ରାଣର ପ୍ରାଣ ତୁ ଏବଂ ସବୁରି ଜୀବର ଜୀବନ, ଏଇପରି ପ୍ରାଣାଧାର ହୋଇଛି ତୁ କହୁଛୁ ମା ମୁଁ ବନକୁ ଯାଉଛି, ଆଉ ମୁଁ ତ କଥା ଶୁଣି ଏଠି ବସି ଦୁଃଖ କରୁଛି। ସେଠି ମା କୌଶଲ୍ୟା କହୁଛନ୍ତି, ତୁ ହଉଛି ସମସ୍ତଙ୍କର ଜୀବନର ଜୀବନ, ସମସ୍ତଙ୍କର ପ୍ରାଣର ତୁ ହଉଛି ପ୍ରାଣ, ତୋ ବିନା ଅଯୋଧ୍ୟା ଆଜି ଶୂନ ହେଇଯିବ। ଏବଂ ସେ ବନ କେତେ ସୌଭାଗୀ, ସେ ବନ କେତେ ତପସ୍ୟା କରିଛି, ଆଜି ତୋ ଭଳି ପୁତ୍ର ରଘୁବଂଶ ତିଳକ ଆଜି ଅଯୋଧ୍ୟାକୁ ଶ୍ରୀହୀନ କରି ଆଜି ସେ ବନକୁ ବରଣ କରୁଛି, ସେ ବନ ବଡ଼ ସୌଭାଗୀ ଅଟେ। ନା ଇହ ବିଚାରି କହି କରଉ ହଟ, ଝୁଟ ସନେହୁ ବଢ଼ାଇ। ମାନି ମାତୁ କର ନାଥ ବଲି, ସୁରତି ବିସରି ଜନି ଯାଇ। ଏଇଆ ଚିନ୍ତା କରି ମିଛରେ ସ୍ନେହ ବଢ଼ାଇ ମୁଁ ଆଉ ଜିଦି କରୁନାହିଁ। ବାପା, ମୁଁ ନେଉରା ହୋଇ କହୁଛି, ମୁଁ ତୋର ମା, ଏ କଥା କେବେ ଭୁଲିଯିବୁନୁ। କୌଶଲ୍ୟା ମାତା କହୁଛନ୍ତି, ଆଉ ତତେ ମୁଁ ପ୍ରେମ ସ୍ନେହରେ ବାନ୍ଧି ରଖିବାକୁ ଚାହୁଁନାହିଁ, ଏତିକି ମାତ୍ର ନେହୁରା ହେଇକି ତତେ କହୁଛୁ। କଣ କହୁଛି ମା? ଯେ ତୁ ମୁଁ ତୋର ମା ବୋଲି ମତେ କେବେ ଭୁଲିବୁନୁ। ଏତିକି ମାତ୍ର ନେହୁରା ହେଇ କହୁଛି ଯେ ମୁଁ ତୋର ମା, ତୁ ମୋର ସନ୍ତାନ, ଏ କଥା ଟିକେ ମନେ ରଖିଥିବୁ ରାମ। ना देव पितर सब तुम ही गोसाई, राखहि पलक नयन की नाई। अवध अम्ब प्रिय परिजन मीना, तुम करुणा कर धर्म धरुना। କହୁଛନ୍ତି, ହେ ମୋର ରାଜା, ଆଖି ପତା ଯେପରି ଆଖିକୁ ରକ୍ଷା କରେ ସବୁ ଦେବତା ପିତୃପୁରୁଷ, ଠିକ ସେଇଭଳି ଭାବରେ ତୋତେ ରକ୍ଷା କରନ୍ତୁ। ମା କୌଶଲ୍ୟା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ପିତୃପୁରୁଷକୁ ପ୍ରାର୍ଥନା କରୁଛନ୍ତି ଏବଂ ସବୁ ଦେବାଦେବୀକୁ ପ୍ରାର୍ଥନା କରୁଛନ୍ତି। ଯେଭଳି ଭାବରେ ଆଖିର ଉପରି ଭାଗ ଆଖିକୁ ରକ୍ଷା କରେ, ସେଇଭଳି ଭାବରେ ତୋର ଚରଣଠୁ ନେଇ ମସ୍ତକ ପର୍ଯ୍ୟନ୍ତ ପ୍ରତ୍ୟେକ ଦେବାଦେବୀ ଏବଂ ପିତୃପୁରୁଷମାନେ ତୋତେ ରକ୍ଷା କରନ୍ତୁ। ଏବଂ ତୋର ବନବାସର ଅବଧି 14 ବର୍ଷ ହେଉଛି ଏକ ଜଳ ଏବଂ ପ୍ରିୟଜନ କୁଟୁମ୍ବ ଲୋକ ହେଉଛନ୍ତି ମୀନ। ତୁ ଯେ ଦୟାର ନିଧାନ ଏବଂ ଧର୍ମ ଧୁରନ୍ଧର। ଏଇ 14 ବର୍ଷ ହେଉଛି ତୋ ପାଇଁ ଏକ ଜଳ ସଦୃଶ୍ୟ। ତୁ ଜଳରେ ଅଛୁ ଏବଂ ଆମେ ଯେତେକ ସବୁ ପ୍ରାଣୀ ରହିଲେ ସମସ୍ତେ ହେଉଛି ମୀନ, ସମସ୍ତେ ମାଛ। ଯେ ଯେଭଳି ଭାବରେ ମାଛ ଜଳ ବିନା ଛଟପଟ ହୁଏ, ସେଇ ବିନା ଆମେ ସମସ୍ତେ ଏଠି ଛଟପଟ ହଉଛୁ। ତୁ ହଉଛୁ ଆମର ପ୍ରାଣ, ତୁ ଆସିଗଲେ ଏଠି ଆମେ ପୁନଃ ଜୀବନ ପ୍ରାପ୍ତ କରିଯିବୁ। ନାସ ବିଚାରି ସୋଇ କରହୁ ପାଇ, सबहि जियत जहि भेटई आई। जाहु सुखे न बनहि बलि जाऊ, करी अनाथ जन परिजन गाऊ। କହୁଛନ୍ତି, ତେଣୁ ଏହା ବିଚାର କରି ସେଇ ଉପାୟ କରିବୁ ଯାହାଫଳରେ ସମସ୍ତେ ବଞ୍ଚି ଥାଉ ଥାଉ ଆଶିଷ ସମସ୍ତଙ୍କୁ ଭେଟିବୁ। କହୁଛନ୍ତି, ହେ ରାମ, ସେଇ ଉପାୟ କରିବୁ, ଆମେ ସମସ୍ତେ କଣ ନା ମୀନ ପରି ରହିବୁ, ତୁ ହଉଛି ଆମର ଜଳ। ତୁ ଆସିଗଲେ ଯେମିତି ସମସ୍ତଙ୍କୁ ମୀନ ଜଳରେ ପଶିଲେ ଜୀବନ ପ୍ରାପ୍ତ କରାଯାଏ, ଯେଉଁଦିନ ତୁ ଅଯୋଧ୍ୟାପୁରକୁ ଫେରିବୁ, ତୋ ଅପେକ୍ଷାରେ ଆମେ ସମସ୍ତେ ରହିଲୁ ଏବଂ କେହି ଯେମିତି କ'ଣ ମୃତ୍ୟୁ ଲୋକକୁ ନ ଯାଆନ୍ତୁ, ସମସ୍ତେ ଅପେକ୍ଷା କରି ରୁହନ୍ତୁ, ରାମ ଆସି ରାଜା ହେବେ, ସମସ୍ତେ ସେଇ ପଲକ ନୟନରେ ରାମକୁ ଥରେ ଦେଖିବେ ରାଜଗାଦିରେ, ତୁ ସେହି ବିଚାର କରିବୁ। ନା ସବ କର ଆଜ ସୁକୃତ ଫଲ ବୀତା, ଭୟୁ କରଲ କାଲୁ ବିପରୀତା, ବହୁ ବିଧି ବିଲପି ବରନ ଲପଟାନି, କରମ ଅଭାଗିନୀ ଆପହି ଜାନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛି ଆଜି ସମସ୍ତଙ୍କର ପୁଣ୍ୟ ଫଳର ଶେଷ ହୋଇଗଲା, କରାଳ କାଳ ଆମର ବିପରୀତ ହୋଇଗଲା। ଏହିପରି ବିଳାପ କରି କରି ନିଜକୁ ନିତାନ୍ତ ଅଭାଗିନୀ ବୋଲି ଭଳି ମାତା କୌଶଲ୍ୟା ଶ୍ରୀରାମଙ୍କ ଚରଣରେ ଲୋଟି ପଡ଼ିଲେ। ବାରମ୍ବାର ବାରମ୍ବାର ବିଧାତାକୁ, ହେ ବିଧାତା, କ'ଣ କଲୁ, କ'ଣ କଲୁ ବିଧାତା, କୋଉ ଜନ୍ମରେ କି ଅପରାଧ କରିଥିଲି, ଆଜି ଏତେ ପୁତ୍ର ପାଇଁ କଷ୍ଟ ଦଉଛୁ। ଏସବୁ କଥା କହି ମାତା ଅତ୍ୟନ୍ତ ଚିନ୍ତାଭରା ହେଇ ଶୋକ ସନ୍ତପ୍ତ ହେଇ ଆଖିରୁ ଧାର ଧାର ଲୁହ ବହିଯାଉଛି ମାଙ୍କର ଏବଂ ଶ୍ରୀରାମଙ୍କ ଚରଣ ତଳେ ଲୋଟି ପଡ଼ିଲେ ମା। ନା ଦାରୁଣ ଦୁଃସହ ଦାଉ, ନା ଦାରୁଣ ଦୁଃସହ ଦାରୁ ପୁର ବ୍ୟାପୀ, ବରନି ଯାହି ବିଲାପ କଲାପି, ରାମ ଉଠାଇ ମାତୁର ଲାଇ, କହି ମୃଦୁ ବଚନ ବହୁରି ସମୁଝାଇ। ଯେତେବେଳେ ମା କଣ କରିଛନ୍ତି ନା ପାଦ ତଳେ ଲୋଟି ପଡ଼ିଛନ୍ତି, ଭଗବାନ ଶ୍ରୀରାମ କଣ କଲେ, ମାକୁ ଉଠେଇକି କୋଳାଗ୍ରତ କରୁଛନ୍ତି ଏବଂ ହୃଦୟରେ ଦାରୁଣ ଦୁଃସହ ସନ୍ତାପ ହୋଇଗଲା। ସେହି ସମୟରେ କରୁଣ ବିଳାପ ବର୍ଣ୍ଣନୀୟ। ଶ୍ରୀରାମ ମାତାକୁ ଉଠାଇ ବକ୍ଷରେ ଧରିଲେ ଏବଂ କୋମଳ ବଚନ କହି ତାହାଙ୍କୁ ବୁଝାଇବା ଲାଗିଲେ। ଭଗବାନ ଶ୍ରୀରାମ ମାତାକୁ ବୁଝାଉଛନ୍ତି। ନା ସମାଚାର ତେହି ସମୟ ଶୁନି, ସିୟ ଉଠି ଆକୁଲାଇ, ଯାଇ ଶାଶୁ ପଦ କମଲ ଯୁଗ ବନ୍ଦି ବୈଠି ଶିରୁ ନାଇ। ସେତିକିବେଳେ ଏହି ସମାଚାର ଶୁଣି ସୀତା ବ୍ୟାକୁଳ ହୋଇ ଶାଶୁଙ୍କ ପାଖକୁ ଧାଇଁ ଆସିଲେ। ସେ ତାଙ୍କର ଚରଣ ଯୁଗଳକୁ ବନ୍ଦନା କରି ନତମସ୍ତକ ହୋଇ ବସି ମା ଜାନକୀ କୋଉଠି ଥିଲେ କଥାକୁ ଶୁଣିଗଲେ। ଯେତେବେଳେ ଜାନକୀ ମାତା କଥାକୁ ଶ୍ରବଣ କରିଛନ୍ତି, ଏଇଭଳି ଭାବରେ ଅଘଟଣ ଘଟିଗଲା ଏବଂ ରାମଙ୍କୁ, ମୋ ପତିକୁ, ମୋ ସ୍ୱାମୀକୁ 14 ବର୍ଷ ବନବାସ ଯିବାକୁ ପଡ଼ିବ, ସୀତା ମାତା ବି ବ୍ୟାକୁଳ ହେଇଗଲେ, ଆସି ଶାଶୁଙ୍କ ଚରଣରେ ଲୋଟି ପଡୁଛନ୍ତି। ନା ଦୀନି ଆଶିଷ ଶାଶୁ ମୃଦୁବାଣୀ, ଅତି ସୁକୁମାରୀ ଦେଖି ଆକୁଲାନି, ବୈଠି ନମିତ ମୁଖ ସଚିତ ସୀତା, ରୂପରାଶି ପତି ପ୍ରେମ ପୁନୀତା। କହୁଛନ୍ତି ଶାଶୁ କୋମଳ ଓ ମଧୁର ଭାବରେ ଆଶୀର୍ବାଦ ଦେଲେ। ସୀତାଙ୍କୁ ଅତ୍ୟନ୍ତ ସୁକୁମାରୀ ଦେଖି ସେ ବ୍ୟାକୁଳ ହୋଇ ଉଠିଲେ। ରୂପର ରାଶି ପ୍ରତି ପ୍ରେମରେ ଏବଂ ପବିତ୍ର ସତୀ ମାତା ପୋତି ବସି ଚିନ୍ତା କରୁଛନ୍ତି। ଯେତେବେଳେ ମା ସୀତା କଣ କଲେ ନା କୌଶଲ୍ୟା ମାତାଙ୍କ ଚରଣ ତଳେ ଲୋଟି ପଡ଼ିଲେ, ସେଥିରେ ମା କୌଶଲ୍ୟା ମା ସୀତା ମାତାକୁ ସୁକୁମାରୀ ବୋଲି କୁହନ୍ତି। କାହିଁକି ନା କୋମଳ କନ୍ୟା ସେ, କୋମଳ କୋମଳ ପାଦ, କୋମଳ ଶରୀର, ଏବଂ ତାଙ୍କୁ ଦେଖିକି ମାତା କୌଶଲ୍ୟା ମଧ୍ୟ କଣ କଲେ, ତାଙ୍କ ଶରୀର ମଧ୍ୟ ବିଦୀର୍ଣ୍ଣ ହେଇଗଲା, ରୋମାଞ୍ଚିତ ହେଇଗଲା ଏବଂ ମା ବସି ଚିନ୍ତା କରୁଛନ୍ତି କଣ ସୀତାକୁ କହିକି ମୁଁ ଆଶୀର୍ବାଦ ଦେବି। ନା ଚଲନ ଚହତ ବନ ଜୀବନ ସାତୁ, କେହି ସୁକୃତି ସନ ହୋଇତ ସାତୁ, କି ତନୁ ପ୍ରାଣ କି କୋଲ ପ୍ରାଣା, ବିଧି କରୁ ତରୁ କଛୁ ଯାଇ ନ ଜାନା। କଣ କହୁଛନ୍ତି ନା ପ୍ରାଣନାଥ ବନକୁ ଚାଲିବାକୁ ଚାହୁଁଛନ୍ତି, ଦେଖାଯାଉ ମୋର ଶରୀର ପ୍ରାଣ ଉଭୟ ତାଙ୍କ ସହିତ ଯିବେ ନା କେବଳ ପ୍ରାଣଟା ଯିବ। ମା ସୀତା କହୁଛନ୍ତି ମୋର ପ୍ରାଣର ନାଥ ବନକୁ ଚାଲିଯିବେ ଏବଂ ତାଙ୍କ ସହିତ ମୋର ପ୍ରାଣ ଯାଉଛି କି ମୋର ଶରୀର ଯାଉଛି, କଣ ଯାଉଛି ମୁଁ ଦେଖୁଛି। ଏ ଦୁହିଁଙ୍କ ଭିତରୁ କେଉଁ ପୁଣ୍ୟବାନ ତାଙ୍କ ସାଥିରେ ଯିବ, ବିଧାତା କଣ କରିବ ତାହା ମୁଁ ଜାଣିବାକୁ ଚାହୁଁଛି। ତାମାନେ କହୁଛନ୍ତି ଯଦି ମୋର ପ୍ରାଣନାଥ ବନକୁ ଚାଲିଯିବେ, ହୁଏତ ମୋ ଶରୀର ତାଙ୍କ ସାଙ୍ଗେ ଯିବ, ନହେଲେ ମୋ ପ୍ରାଣ ହିଁ ତାଙ୍କ ସାଙ୍ଗେ ଯିବ, ଯୋଉଟା ହେଲେ ତାଙ୍କ ସାଥିରେ ହିଁ ଯିବ। ନା ଚାରୁ ଚନନ ନଖ ଲେଖିତ ଧରନୀ, ନୁପୁର ମୁକୁର ମଧୁର କବି ବରନି, ମନହୁ ପ୍ରେମ ବସ ବିନତି କରହି, ହମଇ ସିୟ ପଦ ଜନି ପରିହରଇ। ସୀତା ତାଙ୍କର ହୃଦୟରେ ପାଦ ନଖରେ ଭୂଇଁ ଉଖାରୁଥାନ୍ତି। ତାଙ୍କର ପାଦ ନୂପୁର ଯେଉଁ ମଧୁର ଧ୍ୱନି ହେଉଥିଲା, ତାହା ବର୍ଣ୍ଣନା କରି କହୁଥାନ୍ତି, ସତେ ଅବା ପ୍ରେମବଶ ହୋଇ ନୂପୁର ଗୁଡ଼ିକ ବିନୀତ କରୁଛନ୍ତି ଯେ ସୀତାଙ୍କ ଚରଣ ଆମକୁ କେବେ ବି ତ୍ୟାଗ ନ କରୁ। ଯେତେବେଳେ ମା ସୀତା ଏଇ କଥା କହିକି ପାଦର ନଖକୁ ଭୂମିରେ ବାରମ୍ବାର କରୁଛନ୍ତି ନା ନଖ ମାରୁଛନ୍ତି, ସେତେବେଳେ ପାଦର ଯୋଉ ପାଉଁଜି, ସେ ପାଉଁଜି ଯୋଉ ଝୁଣୁ ଝୁଣୁ ହଉଛି, ସେ ପାଉଁଜି କହୁଛି, ହେ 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 ରାଜକୁମାରୀ, ଆମକୁ ତୁ ପାଦରୁ କେବେ ଅଲଗା କରିବୁନି। କାହିଁକି? ଯଦି ସୀତା ବନବାସ ଯିବେ, ତାହେଲେ ତାପସ ବେଶ, ସନ୍ନ୍ୟାସୀ ବେଶ ଧରି ଯିବାକୁ ପଡ଼ିବ, ପାଦରେ ପାଉଁଜି ମଧ୍ୟ ହଟିଯିବ। ଆଜି ପାଉଁଜି କଣ କରୁଛି? ଗୁହାରି କରୁଛି, ହେ ହେ ଜନକ ସୁନ୍ଦରୀ, ତୁମେ ଆମକୁ ପାଦରୁ ଟିକେ ଅଲଗା କେବେ କରିବ ନାହିଁ। ନା ମଞ୍ଜୁ ବିଲୋଚନ ମୋଚିତି ବାରି, ବୋଲି ଦେଖି ରାମ ମହତାରୀ, तात ସୁନହୁ ସିୟ ଅତି ସୁକୁମାରୀ, ଶାଶୁ ଶ୍ୱଶୁର ପରିଜନ ହି ପିଆରୀ। ସୀତାଙ୍କର ଏଇ କମନୀୟ ନୟନରୁ ଅଶ୍ରୁର ଧାରା ବହୁଥାଏ ଏବଂ ତାଙ୍କର ଏଭଳି ଅବସ୍ଥା ଦେଖି ମାତା କୌଶଲ୍ୟା ଶ୍ରୀରାମଙ୍କୁ କହିଲେ, ବାପା ଶୁଣ, ସୀତା ବଡ଼ ସୁକୁମାରୀ, ସେ ପୁଣି ଶାଶୁ ଶ୍ୱଶୁର କୁଟୁମ୍ବ ଲୋକ ସମସ୍ତଙ୍କର ପ୍ରିୟ ଏବଂ ଏ ସୀତା ହେଉଛି ଅତ୍ୟନ୍ତ ସୁକୁମାରୀ, ସିଏ ହେଉଛି ରାଜମହଲର ସମସ୍ତଙ୍କର ପ୍ରିୟ, ତେଣୁ ତାକୁ ଛାଡ଼ିକି ଗଲେ ସେ ବଞ୍ଚି ପାରିବ ନାହିଁ। ନା ପିତା ଜନକ ଭୂପାଲ ମନି ଶ୍ୱଶୁର ଭାନୁକୁଲ ଭାନୁ, ପତି ରବିକୁଲ କୈରନ ବିପିନ ବିଧୁ ଗୁଣ ରୂପ ନିଧାନୁ। ତାହାର ପିତା ଜନକ ହେଉଛନ୍ତି ରାଜାଙ୍କର ମଉଡ଼ମଣି, ଶ୍ୱଶୁର ସୂର୍ଯ୍ୟବଂଶର ସୂର୍ଯ୍ୟ ଏବଂ ପତି ସୂର୍ଯ୍ୟବଂଶ ରୂପୀ କୁମୁଦ ବନର ଆନନ୍ଦକର ଚନ୍ଦ୍ର। ତା ଗୁଣ ରୂପର ଭଣ୍ଡାର। ସେ ଏମିତି ସୁକୁମାରୀ, ଯାହାର ପିତା ହେଉଛି ରାଜାଙ୍କର ମଉଡ଼ମଣି ଏବଂ ଯାହାର ଶସ୍ୟ ତାର ଶ୍ୱଶୁର ହେଉଛି ସୂର୍ଯ୍ୟବଂଶର ସୂର୍ଯ୍ୟ ଏବଂ ଯାହାର ସ୍ୱାମୀ ହେଉଛି ସୂର୍ଯ୍ୟବଂଶ ରୂପୀ କୁମୁଦ ବନର ଆନନ୍ଦକନ୍ଦ ଚନ୍ଦ୍ର। ଏଭଳି ସୁକୁମାରୀ ସୀତା କଣ ପ୍ରାଣ ଧରି ରହିପାରିବ? ନାମେ ପୁନି ପୁତ୍ର ବଧୁ ପ୍ରିୟ ପାଇ, ରୂପରସି ଗୁଣଶୀଲ ସିହାଇ, ନୟନ ପୁତରି କରି ପ୍ରୀତି ବଢ଼ାଇ, ରାଖଉ ପ୍ରାଣ ଜାନକୀ ଲାଇ। ମୁଁ ଏଭଳି ରୂପରାଶି ସୁନ୍ଦରୀ ଗୁଣବତୀ ଶୀଳବତୀ ଆଦରର ବୋହୂଟି ପାଇଛି। ମୁଁ ଏହାକୁ ମୋର ନୟନ ପିତୁଳା କରି ଏହା ଉପରେ ପ୍ରେମ ଢାଳି ଦେଇ ଏହିପରି ସହିତ ଏକ ପ୍ରାଣ ହୋଇ ରହିଛି। ଏହି ସୀତା ମୋର ପ୍ରାଣ ବି ହେଇଯାଇଛି। ମୁଁ ଏଭଳି ଏକ କନ୍ୟା ପାଇଛି, ବୋହୂ ପାଇଛି। କଣ ସେ ବୋହୂ କିଭଳି ନା ଗୁଣବତୀ, ସୁନ୍ଦରୀ, ଶାଳବତୀ, ଆଦରର ବୋହୂଟିଏ ପାଇଛି। କିଭଳି ଭାବରେ ତାକୁ ମୁଁ ତ୍ୟାଗ କରି ରହିପାରିବି? ନା କଲପ ବୋଲି ଜିମି ବହୁ ବିଧି ଲୀଲା, ସିଞ୍ଚ ସ୍ନେହ ସଲିଲ ପ୍ରତିପାଲା, ଫୁଲତ ଫୁଲତ ଭୟ ବିଧି ବାମା, ଜାନି ନ ଯାଇ କାହା ପରିଣାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହୁଛନ୍ତି, ସବୁ ଆଦରର ଯତ୍ନ କରି ସ୍ନେହରୂପୀ ଜଳ ଦେଇ ମୁଁ ଏହାକୁ କଳ୍ପତରୁ ପରି ପାଳିଛି। ଯେଭଳି ଭାବରେ ଗୋଟିଏ ବୃକ୍ଷକୁ ଜଳଦାନ ଦେଇ ଏବଂ ତାକୁ ଶସ୍ୟ ଶ୍ୟାମଳ ଧୀରେ ଧୀରେ ପାଳନ କରାଯାଏ, ମାତା କୌଶଲ୍ୟା କରୁଛନ୍ତି, ଏହି ସୁକୁମାରୀକୁ ମୁଁ ଜଳଦାନ ଦେଇ ଏବଂ ସ୍ନେହରୂପୀ ଜଳ ଦେଇ ତାକୁ ମୁଁ ପାଳନ କରିଛି। ଏବେ ଏହି ଲତାଟିର ଫୁଲ ଫଳ ଧରିବାକୁ ବିଧାତା ବାମ ହୋଇଗଲା। ଯେତେବେଳେ ଗଛଟି ଫୁଲ ଫଳ ଧରିବାକୁ ଯାଉଛି, ଗଛଟି ଉପୁଡ଼ିଗଲା। ଏହାର ପରିଣାମ ସ୍ୱରୂପ କଣ ହେବ, ମୁଁ ତାହା ବି ଜାଣିପାରୁନାହିଁ। ନା ପଲଙ୍ଗ ପୀଠ ତଜି ଗୋଦହି ଡୋରି, ସିଅନ ଦୀନ ପଗୁ ଅନ କଠୋରି, ଜିଅନ ମୋରି ଜିମି ଯୋଗବତ ରହୁ, ଦୀପବତୀ ନହି ଟାରନୁ ରହୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମୋ ସୀତା ତ ପଲଙ୍କ କୋଳ ଝୁଲଣା ଛାଡ଼ି ଦିନେ ଦିନେ ହେଲେ କଠୋର ଭୂଇଁରେ ମଧ୍ୟ ପାଦ ରଖିନାହାନ୍ତି ଏବଂ ମୁଁ ତ ଦିନ ରାତି ସଞ୍ଜୀବନୀ ଔଷଧ ପରି ବଡ଼ ସାବଧାନ ହୋଇ ଏହାର ଯତ୍ନ ନେଇ ଆସିଛି। ଟିକିଏ ଦୀପ ତେଜିବାକୁ ବି ଦିନେ ମୁଁ କହିନି ତାକୁ, ଘରର କୌଣସି କାମ ମୁଁ ସୀତାଙ୍କୁ କହିନି। ସଦା ସଦା ଝୁଲଣ ପଲଙ୍କରେ ବସି ସେ ଝୁଲିଛି, ତାର ପାଦ ଏ ଭୂମିରେ କେବେ ବି ପକେଇବାକୁ ଦେଇନି।
न सोई सिया चल न चहति बन साथा, आयुष का होई रघुनाथा। चंद किरण रस रसिक चकोरी, रवि रुख नयन सकल किमि जोरी। ସେଇ ସୀତା ଏବେ ତୋ ସାଥିରେ ବଣକୁ ଯିବ ବୋଲି କହୁଛି। ହେ ରଘୁନାଥ, ତୁ ତାକୁ ଆଜ୍ଞା ଦେଉଛୁ, ଚନ୍ଦ୍ରକିରଣ ରସ ଚାହୁଁତେ ଚକରି ସୂର୍ଯ୍ୟଙ୍କ ଆଡ଼ୁ କିପରି ଚାହିଁବ? କହୁଛନ୍ତି, ହେ ରଘୁନାଥ, କିଭଳି ଭାବରେ ତୁ ତାକୁ ଆଜ୍ଞା ଦେଉଛୁ ଯିବା ପାଇଁ? ଯେଉଁଭଳି ଭାବରେ ଚନ୍ଦ୍ରକିରଣ ରସକୁ ଚାହୁଁତେ ଚକରି ସୂର୍ଯ୍ୟଙ୍କ ଆଡ଼ୁ କିଭଳି ଚାହିଁପାରିବ? ଚକରି ସବୁବେଳେ ଚନ୍ଦ୍ରର କିରଣକୁ ଚାହେଁ, ସୂର୍ଯ୍ୟଙ୍କୁ ଚାହିଁପାରେ ନା, ସୂର୍ଯ୍ୟଙ୍କୁ ଅନେଇ ପାରେ ନା। ଏଇଭଳି ଭାବରେ ଚନ୍ଦ୍ରମୁଖୀକୁ କିଭଳି ଭାବରେ ତୁ ବନକୁ ନେଇକି ଯିବୁ, ତାକୁ କିଭଳି ଭାବରେ ତୁ ଆଜ୍ଞା ଦଉଛୁ? ଏଇଭଳି ଭାବରେ କଣ କରିଛନ୍ତି ନା, ମାତା କୌଶଲ୍ୟା ଭଗବାନ ଶ୍ରୀରାମଙ୍କୁ କଥା କହୁଛନ୍ତି ଯେ ସୁକୁମାରୀ କନ୍ୟା ଏବଂ ମଉଡ଼ମଣି ରାଜାର କନ୍ୟା, ଯାହାର ଶ୍ୱଶୁର ହେଉଛି ସୂର୍ଯ୍ୟବଂଶୀ, ଯାହାର ସ୍ୱାମୀ ହେଉଛି ସୂର୍ଯ୍ୟ ଚନ୍ଦ୍ରବଂଶୀର ରାଜା, କିଭଳି ଭାବରେ ଏଇ କୋମଳମତୀ ଏଇ କଣ୍ଟା ପାଦ ଖାଲି ପାଦରେ ବନ ଜଙ୍ଗଲ ଭୂମିରେ ଚାଲିବ? ଏଇଭଳି ଭାବରେ କଥାକୁ ତାଙ୍କ ପୁତ୍ରକୁ ବୁଝାଉଛନ୍ତି। ଆଜି ସମୟ ହେଇଯାଇଛି, କଥା ଏଠି ବିଶ୍ରାମ କରିବା, କାଲି ପୁଣି କଥାକୁ ପୁଣି ଆଗକୁ ଯିବା। बोलिए सच्चिदानंद भगवान की जय।